ନମସ୍କାର ଦର୍ଶକ ବନ୍ଧୁ, ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ବିକାଶ। 10,000 ଯୁବକଙ୍କୁ ଦିଆଯିବ ନିଯୁକ୍ତି, ଫୋକସ୍ ଗ୍ରାମାଞ୍ଚଳ ଯୁବକ। ସରକାରଙ୍କ ଫୋକସରେ ଗ୍ରାମାଞ୍ଚଳ ଯୁବକ। ଖୁବ୍ ଶୀଘ୍ର ଗାଁ ଗହଳିରେ 10,000 ଯୁବକଙ୍କୁ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ହେବ। ରାଜ୍ୟ ପଞ୍ଚାୟତରାଜ ବିଭାଗ ପାଇଁ ପାଇପ୍ କାମ, ପମ୍ପ ଅପରେଟର, ସୌର ପାନୀୟ ଜଳ ଯୋଗାଣ ଏବଂ ବିଦ୍ୟୁତ ମରାମତି କାର୍ଯ୍ୟରେ ନିୟୋଜିତ କରିବ ନେଇ ଜିଲ୍ଲାପାଳ, ବିଡ଼ିଓ, ସର୍ବୋଚ୍ଚ ଯନ୍ତ୍ର ଅଧିକରଣ ଯନ୍ତ୍ର ଓ ନିର୍ବାହୀ ଯନ୍ତ୍ରକୁ ଚିଠି ଲେଖାଯାଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବା ନେଇ ଯିବା। ସରକାରଙ୍କ ବଡ଼ ଖବର, 10,000 ଯୁବକଙ୍କୁ ଦିଆଯିବ ନିଯୁକ୍ତି, ଫୋକସରେ ଗ୍ରାମାଞ୍ଚଳ ଯୁବକ। ସରକାରଙ୍କ ଫୋକସରେ ଗ୍ରାମାଞ୍ଚଳ ଯୁବକ। ଖୁବ୍ ଶୀଘ୍ର ଗାଁ ଗହଳିରେ 10,000ରୁ ଯୁବକଙ୍କୁ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ଦେବ ବୋଲି ରାଜ୍ୟ ପଞ୍ଚାୟତରାଜ ବିଭାଗ ପାଣି ପାଇପ୍ ଲାଇନ୍ କାମ, ଅପରେଟର ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିବ। ସେପଟେ 2024 ନିର୍ବାଚନ ନଜରରେ ଏଭଳି ନିଯୁକ୍ତି ଦିଆଯାଇଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଗ୍ରାମାଞ୍ଚଳରେ 10,000 ଯୁବକଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ଦେବେ ରାଜ୍ୟ ପଞ୍ଚାୟତରାଜ ବିଭାଗ। ଏନେଇ ବିଭାଗ ପକ୍ଷରୁ ଜିଲ୍ଲାପାଳ, ବିଡ଼ିଓ ଓ ସର୍ବୋଚ୍ଚ ଯନ୍ତ୍ରୀ, ଅଧିକରଣ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। 10,000 ଯୁବକଙ୍କୁ ଦକ୍ଷତା ବୃଦ୍ଧି ପାଇଁ ପାଣି ପାଇପ୍ କାମ, ପମ୍ପ ଅପରେଟର, ସୌର ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ ମରାମତି କାର୍ଯ୍ୟରେ ନିୟୋଜିତ କରିବେ ରାଜ୍ୟ ସରକାର। ସରକାରଙ୍କ ପକ୍ଷରୁ ବସୁଧା ଜଳ ଜୀବନ ମିଶନର ଦୈନନ୍ଦିନ ପରିଚାଳନା ଓ ଦେଖାଶୁଣା କରିବେ ଗାଁର ଯୁବକ। ପ୍ରତ୍ୟେକ ପଞ୍ଚାୟତର ଦୁଇ ଜଣଙ୍କୁ ଅସ୍ଥାୟୀ ନିଯୁକ୍ତି ଦିଆଯିବ। ସମ୍ପୃକ୍ତ ଯୁବକଙ୍କୁ 18 ବର୍ଷ ବୟସ ଅଧିକ ହୋଇଥିବ। ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି ଅଷ୍ଟମ ପାସ୍। ଯୁବକଙ୍କୁ ମନୋରଞ୍ଜନ କରି ନିଯୁକ୍ତି କରିବେ ବିଡ଼ିଓ। ଅସ୍ଥାୟୀ ନିଯୁକ୍ତି ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି। ଗ୍ରାମାଞ୍ଚଳରୁ ଯୁବକ ହେବେ ଆତ୍ମନିର୍ଭରଶୀଳ। ବିଜେଡ଼ି ନିର୍ବାଚନକୁ ଦୃଷ୍ଟିରେ ରଖି ଏହିଭଳି ନିଯୁକ୍ତି ଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି ବିଜେପି। ଏହାର ଜବାବରେ ବିଜେଡ଼ି କହିଛି, ଗାଁର ଯୁବକ ନିଯୁକ୍ତି ପାଇବେ, ଫଳରେ ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। 2019 ନିର୍ବାଚନ ପୂର୍ବରୁ ଆରମ୍ଭ କରିଥିଲା ବିଜୁ ଯୁବ ବାହିନୀ। କୋଟି କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିଲା। କୁହାଯାଇଥିଲା ଯେ କାର୍ଯ୍ୟକ୍ରମ ଯୁବବର୍ଗଙ୍କୁ ସଶକ୍ତି କରିବ। କିଛି ବର୍ଷ ପରେ ସ୍କିମ୍ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଯେତେବେଳେ ବି ବିରୋଧୀ ଅଭିଯୋଗ କରିଥିଲେ, ନିର୍ବାଚନକୁ ଦୃଷ୍ଟିରେ ରଖି ଏହିପରି ଯୋଜନା ହାତକୁ ନେଉଥିଲେ ବୋଲି ସରକାର କହୁଛନ୍ତି।